ଆର୍ବିଟାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ଘର ପାଖରେ ରହୁଥିଲା।
ମ୍ୟାଡାମ, ଅକ୍ଷୟ ପରିଡ଼ାଠୁ କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସେ?
ଅର୍ଚ୍ଚନା, କଣ କହିବ?
କଣ କହିବି ଆଜ୍ଞା? ଆପଣ ମାନେ ତ ମତେ ନ ପଚାରିକି ମତେ କୌଣସି ମୋ ପାଟି, ମୋ ଆଖି, ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି? 60
କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
କଣ?
ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ ସିବିଆଇ।
ଏତେ ଟଙ୍କା କୋଉଠୁ ଆସିଲା, ସତ କୁହ।
ତଦନ୍ତ ହେଲେ ତ ବାହାରିବ ସତ। ଚାହୁଁଛି ତଦନ୍ତ ସିବିଆଇ।
ଏତେ ଟଙ୍କା
ଆର୍ବିଟାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ଘର ପାଖରେ ରହୁଥିଲା।
ମ୍ୟାଡାମ, ଅକ୍ଷୟ ପରିଡ଼ାଠୁ କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସେ?
ଅର୍ଚ୍ଚନା, କଣ କହିବ?
କଣ କହିବି ଆଜ୍ଞା? ଆପଣ ମାନେ ତ ମତେ ନ ପଚାରିକି ମତେ କୌଣସି ମୋ ପାଟି, ମୋ ଆଖି, ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି? 60
କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
କଣ?
ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ ସିବିଆଇ।
ଏତେ ଟଙ୍କା କୋଉଠୁ ଆସିଲା, ସତ କୁହ।